ଆଜି ହେଉଛି ବଲିଉଡର ବହୁ ଚର୍ଚ୍ଚିତ ଏଭରଗ୍ରିନ୍ ଆକ୍ଟର ରେଖାଙ୍କ ଜନ୍ମଦିନ। ସେ 1954 ମସିହା ଅକ୍ଟୋବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରେଖାଙ୍କ ପୁରା ନାମ ହେଉଛି ଭାନୁରେଖା ଗଣେଶନ। ତାଙ୍କ ବାପାଙ୍କ ନାଁ ଜେମିନି ଗଣେଶନ ଓ ମା ପୁଷ୍ପବଲ୍ଲୀ ଗଣେଶନ। ଯଦି ଦେଖିବା, ଅଭିନୟ ରେଖାଙ୍କ ରକ୍ତରେ ରହିଛି, କାହିଁକି ନା ତାଙ୍କ ବାପା ଜଣେ ଅଭିନେତା ଥିଲେ। ସେ ଅନେକ ସିନେମାରେ ଅଭିନୟ କରିଥିବାର ଦେଖିବାକୁ ମିଳିଛି। ତେବେ ବାପାଙ୍କ ଭଳି ଝିଅ ରେଖା ମଧ୍ୟ ଅଭିନୟ କ୍ଷେତ୍ରରେ କେଉଁଥିରେ କମ୍ ନୁହନ୍ତି। ତାଙ୍କ ଅଭିନୟରେ ରହିଛି କିଛି ସ୍ୱତନ୍ତ୍ରତା, ଯାହା ଆଜି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଛି। 70 ଦଶକରୁ ଆଜି ଯାଏ ସେ ତାଙ୍କ ଅଭିନୟର ଯାତ୍ରା ଜାରି ରଖିଛନ୍ତି। କେବେ ନାୟିକା, କେବେ ସ୍ତ୍ରୀ, କେବେ ମା, ପୁଣି କେବେ ଜେଜେମା, ସବୁ ପ୍ରକାର ଭୂମିକାକୁ ସେ ବେଶ ଭଲ ଭାବରେ ତୁଲାଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଅଭିନୟ ଯେତିକି ସୁନ୍ଦର, ଅଭିନେତ୍ରୀ ରେଖା ମଧ୍ୟ ସେତିକି ସୁନ୍ଦର। ଆଜି 71 ବର୍ଷରେ ଥାଇ ମଧ୍ୟ ସେ ଆଗ ଭଳି ସେତିକି ସୁନ୍ଦର ଲାଗୁଛନ୍ତି। ସେ ତାଙ୍କ ଜୀବନ କାଳ ଭିତରେ 180ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଛନ୍ତି। ଆସ୍ଥା ସିଲସିଲା, ଖୁନଭରି ମାଙ୍ଗ, ଖୁବସୁରତ, ଦିଲ ହେ ତୁମ୍ହାରା, କ୍ରିସ୍, ସ୍ୱାହା, କୋଇ ମିଲ ଗୟା ଭଳି ଅନେକ ହିନ୍ଦୀ ସିନେମାରେ ତାଙ୍କୁ ଆମେ ଦେଖିବାକୁ ପାଇଛେ। ସେ ସବୁବେଳେ ତାଙ୍କ ଅଭିନୟ ଜରିଆରେ ଦର୍ଶକଙ୍କୁ ପାଗଳ କରିବା ସହିତ ସିନେମା ହଲ୍ ହେଉ କିମ୍ବା ଟିଭି ସମ୍ମୁଖରେ ତାଙ୍କ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ରେଖା ହିନ୍ଦୀ ସିନେମା ବ୍ୟତୀତ ଅନ୍ୟାନ୍ୟ ଭାଷାରେ ସିନେମାରେ ଅଭିନୟ କରିଛନ୍ତି। ଅଭିନେତ୍ରୀ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ପଦ୍ମଶ୍ରୀ ସମେତ ଅନେକ ପୁରସ୍କାର ପାଇଛନ୍ତି। ରେଖା 1990 ମସିହା ମାର୍ଚ୍ଚ ମାସ 4 ତାରିଖରେ ମୁକେଶ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ହେଲେ ମୁକେଶଙ୍କ ସହ ତାଙ୍କ ବୈବାହିକ ଜୀବନ ବେଶୀ ଦିନ ଯାଏଁ ଖୁସିରେ ଚାଲିପାରିନଥିଲା। ମାତ୍ର ବିବାହର କେଇଟା ମାସ ମଧ୍ୟରେ ମୁକେଶ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ଆଉ ସେବେଠାରୁ ଅଭିନେତ୍ରୀ ଏକା ଏକା ଜୀବନଯାପନ କରୁଛନ୍ତି। ସେ କେବେ ଦ୍ୱିତୀୟ ବିବାହ କରିବାକୁ ମନ ବଳାଇ ନାହାନ୍ତି। ଆଜି ହେଉଛି ଅଭିନେତ୍ରୀ ରେଖା ବା ଭାନୁରେଖା ଗଣେଶନଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ବଲିଉଡର ଅନେକ କଳାକାରଙ୍କ ସମେତ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଦୀର୍ଘ ଆୟୁଷ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।